ଅଗଷ୍ଟ 23 ତାରିଖ ପବିତ୍ର ଜନ୍ମାଷ୍ଟମୀରେ ମୁଖ୍ୟମନ୍ତ୍ରୀ ପୁରୀର ବିକାଶର ଚିତ୍ର ରାଜ୍ୟବାସୀଙ୍କ ସାମ୍ନାରେ ରଖିଥିଲେ। ଏହି କ୍ରମରେ ଦ୍ୱିତୀୟ ପର୍ୟ୍ୟାୟରେ ୫୦୦ କୋଟିର ପ୍ରକଳ୍ପ ହାତକୁ ନିଆଯାଇଥିଲା। ଆଜି ପବିତ୍ର ଗଣେଶ ଚତୁର୍ଥୀରେ ଏହାର ବିକାଶ ପ୍ରକ୍ରିୟା କାରଣରୁ ଯେଉଁମାନେ ବିସ୍ଥାପିତ ହେବେ, ସେମାନଙ୍କ ଥଇଥାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ୍ ଘୋଷଣା କରିଛନ୍ତି। ନିୟମ ଅନୁସାରେ ରାଜ୍ୟ ସରକାର ୨୦୧୩ ଥଇଥାନ ଓ ପୁନର୍ବାସ ନୀତି ଅନୁସାରେ ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯିବା କଥା। ମାତ୍ର ଏହାଠାରୁ ଢେର ଅଧିକ କ୍ଷତିପୂରଣ ଓ ସୁବିଧା ପୁରୀ ପାଇଁ ପ୍ରସ୍ତୁତ ଥଇଥାନ ଓ ପୁନର୍ନିବାସ ନୀତିରେ ଖଞ୍ଜାଯାଇଛି। ଘର, ଲଜ୍, ମଠ, କ୍ଷୁଦ୍ର ବ୍ୟବସାୟୀ ସମସ୍ତଙ୍କୁ ଏହି ନୀତିର ପରିସରଭୁକ୍ତ କରାଯାଇଛି। ନୀତିରେ ସରକାର ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ଏହି ପ୍ୟାକେଜ୍ ପୁରୀ ଜିଲ୍ଲାପାଳ କାର୍ଯ୍ୟକାରୀ କରିବେ। ସ୍ଥାନାନ୍ତରିତ ହେଉଥିବା ପରିବାରକୁ ପରିବହନ ଓ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ 50,000 ଟଙ୍କା ତୁରନ୍ତ ସହାୟତା ଦିଆଯିବ। ବିସ୍ଥାପିତ ପରିବାରଗୁଡ଼ିକୁ ବାସଗୃହ ବା ଜମି ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଘରଭଡ଼ା ସହାୟତା ପାଇବେ। ତେବେ ଏକକାଳୀନ ଯେଉଁମାନେ ସହାୟତା ନେବେ, ସେମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ଏଥିପାଇଁ ସରକାର ତିନୋଟି ପ୍ରକଳ୍ପ ପ୍ରସ୍ତାବ ରଖିଛନ୍ତି। ଅର୍ଥାତ୍ ଗୋଟିଏ ପରିବାର ଏକକାଳୀନ 30 ଲକ୍ଷ ଟଙ୍କାର ସହାୟତା ପାଇପାରିବ। ମନ୍ଦିରର 1.5 କିଲୋମିଟର ଅଞ୍ଚଳ ମଧ୍ୟରେ ପ୍ରସ୍ତାବିତ ପୁନର୍ବାସ ଓ ଥଇଥାନ କଲୋନୀରେ 520 ବର୍ଗଫୁଟ ପରିମିତ ଘର କିମ୍ବା ମନ୍ଦିରରୁ 2 କିଲୋମିଟର ମଧ୍ୟରେ 1000 ବର୍ଗଫୁଟର ଏକ ଜାଗା ଦୋକାନ ଗୃହ ଅଧିଗ୍ରହଣ କ୍ଷେତ୍ରରେ ସରକାର ପରିବହନ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ଏକକାଳୀନ 50,000 ଟଙ୍କା ସହାୟତା ପ୍ରଦାନ କରିବେ। ବାସଗୃହ ଭଳି ଏ କ୍ଷେତ୍ରରେ ଦୁଇ ପ୍ରକାରର ବିକଳ୍ପ ସହାୟତା ଘୋଷଣା କରାଯାଇଛି, ଯେଉଁଥିରୁ ସେମାନେ ଗୋଟିଏ ବାଛିବେ। 200 ବର୍ଗଫୁଟରୁ କମ୍ ଅଞ୍ଚଳରେ ଥିବା ଦୋକାନ ପାଇଁ ମାସିକ 5000 ଟଙ୍କା ଭଡ଼ା ଦିଆଯିବ। 200ରୁ 500 ବର୍ଗଫୁଟ ମଧ୍ୟରେ 10,000 ଟଙ୍କା ଓ 500 ବର୍ଗଫୁଟରୁ ଅଧିକ ଆୟତନ ବିଶିଷ୍ଟ ଦୋକାନ ଥିଲେ 15,000 ଟଙ୍କା ଭଡ଼ା ଦିଆଯିବ। ଜଗନ୍ନାଥ ବଲ୍ଲଭ, ଜେଲ୍ ରୋଡ୍ ଓ ଅନ୍ୟାନ୍ୟ ଜାଗାରେ ପ୍ରସ୍ତାବିତ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଶେଷ ପରେ ସମସ୍ତଙ୍କୁ ଥଇଥାନ କରାଯିବ। ମଠ ଦୋକାନ ମଠକୁ ଓ ବ୍ୟକ୍ତିଗତ ଜାଗାରେ ଥିବା ଦୋକାନ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦିଆଯିବ କିମ୍ବା ଜିଲ୍ଲାପାଳଙ୍କ ସହାୟତାରେ ପୁରୀର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଉପଲବ୍ଧ ଦୋକାନ ଘର ଭଡ଼ା ଦିଆଯିବ। ସୁରକ୍ଷା ଜୋନ୍ ମଧ୍ୟରେ ଆସୁଥିବା ପ୍ରତିଟି ଦୋକାନ ଏହାର ପରିସରଭୁକ୍ତ ହେବେ। ଲଜ୍ ଅଧିଗ୍ରହଣ କ୍ଷେତ୍ରରେ ସରକାର ପ୍ୟାକେଜ୍ ବ୍ୟବସ୍ଥା କରିଛନ୍ତି। ଯେଉଁ ଲଜ୍ଗୁଡ଼ିକୁ 1500 ବର୍ଗଫୁଟରୁ ଅଧିକ, ସେମାନଙ୍କ ପାଇଁ ନିର୍ଦ୍ଧାରିତ ପୁନର୍ବାସ ଥଇଥାନ ନୀତି ଅନୁଯାୟୀ କ୍ଷତିପୂରଣ ଓ ଥଇଥାନ ବ୍ୟବସ୍ଥା ହୋଇଛି। କିନ୍ତୁ 3000 ବର୍ଗଫୁଟରୁ ଅଧିକ ଅଞ୍ଚଳରେ ଥିବା ଲଜ୍ଗୁଡ଼ିକୁ 10 ଲକ୍ଷ ଟଙ୍କା ଓ 3000 ବର୍ଗଫୁଟରୁ କମ୍ ଅଞ୍ଚଳରେ ଥିବା ଲଜ୍ ପାଇଁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଏହା ବ୍ୟତୀତ ପ୍ରତି ଲଜ୍କୁ ବର୍ଗଫୁଟ ପିଛା 25,000 ଟଙ୍କା ଲେଖାଏଁ ମାସିକ ଆର୍ଥିକ ସହାୟତା 18 ମାସ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଲଜ୍ ମାଲିକମାନେ ନିର୍ମାଣାଧୀନ ଅଞ୍ଚଳର ପ୍ରତି ବର୍ଗଫୁଟ ପାଇଁ 2000 ଟଙ୍କା ଲେଖାଏଁ ଏକକାଳୀନ ସହାୟତା ପାଇପାରିବେ। 1500ରୁ 3000 ବର୍ଗଫୁଟ ଭିତରେ ଥିବା ଲଜ୍ଗୁଡ଼ିକୁ 1500 ବର୍ଗଫୁଟ ଜାଗା ଯୋଗାଇ ଦିଆଯିବ। ସେହିଭଳି 3000ରୁ 4000 ବର୍ଗଫୁଟ ଜାଗାରେ ଥିବା ଲଜ୍ଗୁଡ଼ିକୁ 2000 ବର୍ଗଫୁଟ ଜାଗା ମିଳିବ। 4000 ବର୍ଗଫୁଟ ଜାଗାରେ ଥିବା ଲଜ୍ଗୁଡ଼ିକୁ 3000 ବର୍ଗଫୁଟ ଜାଗା ଯୋଗାଇ ଦିଆଯିବ। ନିର୍ମାଣ ଖର୍ଚ୍ଚ ବାବଦକୁ ବର୍ଗଫୁଟ ପିଛା 750 ଟଙ୍କା ସହାୟତା ରାଶି ମିଳିବ। ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀଙ୍କ କ୍ଷେତ୍ରରେ ଏକକାଳୀନ ସହାୟତା 30,000 ଟଙ୍କା ଓ ସେମାନଙ୍କ ବ୍ୟବସାୟ ପାଇଁ ଜିଲ୍ଲାପାଳ ନିର୍ଦ୍ଧାରିତ ଜାଗା ସରକାର ଯୋଗାଇ ଦେବେ। ବିଶେଷ କରି ଜଗନ୍ନାଥ ବଲ୍ଲଭ, ଜେଲ୍ ରୋଡ୍ ଓ ଅନ୍ୟାନ୍ୟ ଜାଗାରେ ଏମାନଙ୍କୁ ଥଇଥାନ କରାଯିବ। ମଠ କ୍ଷେତ୍ରରେ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରି କହିଛନ୍ତି, ଗାଦି ଓ ପ୍ରତିଷ୍ଠିତ ଦେବାଦେବୀ ପୀଠର ସଂରକ୍ଷଣ ହେବ।